ଆମର ହିରୋ ଜିନ୍ଦାବାଦ।
ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ସମସ୍ତ ମୋର କର୍ମୀ, ବିଜୁ ଜନତା ଦଳ କର୍ମୀ, ଆଜି ଆମେ ସମସ୍ତେ ଏଠି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ, କଂଗ୍ରାଚୁଲେଟ୍ କରିବା ପାଇଁ, ଯେଉଁଟାକି ଆମର ଆଜିର ଦିନରେ ବହୁତ ଅରାଜକତା ସୃଷ୍ଟି କରିଥିଲା। ଦାମବାବୁ ଯେଉଁ ଆମର ଦଳ ବିରୋଧୀ କାର୍ଯ୍ୟକ୍ରମରେ ଷ୍ଟେଟମେଣ୍ଟ ସବୁ ଦେଉଥିଲେ, ମହିଳା ବିରୋଧୀ, ଜାତିଆଣ ବିରୋଧୀ, ଏସବୁ ଜିନିଷ ବହୁତ ଆମ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରଭାବ ପକାଉଛି। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ ଏବଂ ଏଇ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଏଠି ସମସ୍ତେ ଆଜି ଆସିଛୁ।
ମ୍ୟାଡ଼ାମ, ଏତେ ଦିନ କାହିଁ ଚୁପ୍?
ଦାମବାବୁ କ'ଣ ଅରାଜକତା ଚଲାଉଥିଲେ? ଦାମବାବୁ କହୁନାହାନ୍ତି, ଦାମବାବୁ କ'ଣ ଅରାଜକତା ଚଲାଉଥିଲେ?
ହଁ, କୁହନ୍ତୁ, କ'ଣ ଅରାଜକ ଚଲଉଥିଲେ?
ସରକାରଙ୍କ ବିରୁଦ୍ଧରେ ଯେଉଁ କହି ସରକାରଙ୍କୁ ଅଡ଼ୁଆରେ ପକାଉଥିଲେ ଏବଂ ଆଜି ଜନସାଧାରଣ ମଧ୍ୟ ସମସ୍ତେ ମାନେ କ'ଣ କରିବେ ନ କରିବେ ଏସବୁ ଜିନିଷରେ ବହୁତ ପ୍ରଭାବ ପକାଉଥିଲା ସେ ସବୁ ଜିନିଷ।
ନାଇଁ, ଜଣଙ୍କର କ'ଣ ଅଧିକାର ନାହିଁ କି ସରକାରରେ ଅଡୁଆରେ ପକାଇବାର?
ହଁ,
ଜଣଙ୍କର ଗୋଟେ ଲୋକ ପ୍ରତିନିଧି ସରକାରଙ୍କୁ ଅଡୁଆରେ ପକାଇବାର ଅଧିକାର ନାହିଁ କି?
ନାଇଁ, ଅଧିକାର ଅଛି ନ ଅଛି ମୁଁ ସେଇଟା ଜାଣିନି, କିନ୍ତୁ ସରକାରଙ୍କୁ ଅଡ଼ୁଆରେ ପକାଇଥିଲେ ଏଇଥିପାଇଁ କହୁଛି, ଜାତିଆଣ ବିରୋଧୀ, ମହିଳା ବିରୋଧୀ, ଏଇସବୁ ଜିନିଷ ମଧ୍ୟ କହିକିରି ଆମର ସବୁ ପ୍ରଭାବ ପଡ଼ୁଥିଲା।
କିନ୍ତୁ ମ୍ୟାଡ଼ାମ, ଦୁର୍ନୀତି କଥା ଲୋକ ଲୋଚନା ଆଣୁଛନ୍ତି।
ହଁ, ସିଏ ତ କହୁଛନ୍ତି ମୁଁ ଦୁର୍ନୀତି ବିରୁଦ୍ଧରେ
ବାସ୍, ହଁ,
ଆଜ୍ଞା, ମୁଁ ଆପଣ ଶୁଣନ୍ତୁ, ମୁଁ ନିର୍ବାଚନ ମଣ୍ଡଳୀରୁ ମୁଁ ଆମ ଲୋକମାନଙ୍କ ପାଖକୁ ଏତିକି ନେଇକି ଆସିଛି।
ଲଢୁଛି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢୁନାହିଁ।
ଆପଣ ଯେତିକି ପଚାରିଲେ ମୁଁ କହିଲି। ଆମେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ, ଯେଉଁ ଷ୍ଟେପ୍ ନେଇଛନ୍ତି ଆମେ ତାଙ୍କୁ ଧନ୍ୟବାଦ ଦେଇକି ଆମେ ଆଜି ଯାଉଛୁ।
ବୋଧେ ଆପଣ ମ୍ୟାଡ଼ାମ ଟିକେ ଆକ୍ରୋଶ ହେଲେଣି।